ଏଇଛା ନୁହଁ, ପଛରେ ଆସିବ। ଏତେ ବେଳା ବେଳି ଆଇଲେ ଭଲ ନୁହଁ। ତମେ ଆଇଁଷ ହେଇନି ଆଜି?
ନା, ସାଧା ଆଜି।
ସାଧା ନା।
ବୋଉ, ଆଜି ଛାଡ଼ଖାଇରେ ରୋଷେଇ କଣ ହବ?
ଆଉ ଡାଲି, ଆଳୁ ଭର୍ତ୍ତା।
ଘରେ ଛାଡ଼ଖାଇରେ ବି ସାଧା କରୁଛନ୍ତି?
ଆଉ କଣ କରିବା?
କଣ ଆଜି ଛାଡ଼ଖାଇରେ ଡାଲି ଆଳୁ ଭର୍ତ୍ତା କରିବୁ?
ଆଉ ପଇସା ନାହିଁ, ଆଉ କଣ କରିବା?
ପଇସା ନାହିଁ ବୋଲେ ମୁଁ ଡାଲି ଆଳୁ ଭର୍ତ୍ତା ଖାଇବି? ଆଜି ଗୋଟେ ଛାଡ଼ଖାଇରେ ସମସ୍ତଙ୍କ ଘରେ ଚିକେନ ମଟନ ଭାସୁଛି, ଆମ ଖାଲି ଛାଡ଼ଖାଇରେ ଆଳୁ ଭର୍ତ୍ତା ଡାଲି ଖାଇବା।
ଆଉ ବାପା ତ ନାହିଁ, ପଇସା ଦେଇକି ଯାଇନି, ଆଉ ମୁଁ ଡାଲି ଆଳୁ ଭର୍ତ୍ତା କରିଦେଇଛି ଆଉ।
ସେଇ ଡାଲି ଭର୍ତ୍ତା ଆଳୁ ଭର୍ତ୍ତା ମୁଁ ଖାଇବି।
ଆଉ
ଭାଇ, ଆଜି ବା ଛାଡ଼ଖାଇ ଯିବା, ବୁଲିବାକୁ ଯିବାନି କି?
ବୁଲିବା କଣ ଯିବି? ତୋର ତ ମନ ଉଠୁଛି ପଡୁଛି, ତମ ଘରେ ଚିକେନ ମଟନ ଭାସୁଛ, କିନ୍ତୁ ଆମ ଘରେ ଡାଲି ଆଳୁ ଭର୍ତ୍ତା।
ଏଇ ଗୋଟେ କଥା, ଚିକେନ ମଟନ, ଆଜି ମଟନ ଖାଇବ?
ହଁ, ମଟନ ଖାଇବି।
ମଟନ ଖାଇବ ଛାଡ଼ଖାଇ ମଟନ?
ହଁ।
ଚାଲ ଗୋଟେ ହୋଟେଲ ଯିବା।
କୋଉଠିକି ଯିବା ବା?
କହୁଛ ଗୋଟେ ଭଲ ହୋଟେଲ ଅଛି, ଯିବା ଖାଇବା ମଟନ ପୁରା ବାଡେଇକି ଆସିବା।
ଯିବା ତ? ଭଲ ହବ ତ?
ବଢିଆ ହବ।
ହଉ ଚାଲ ଯିବା।
ଲାଗିଲା ମତେ ମାରିବ।
ଠୋ ଠୋ କରି ବସେଇଦେବି।
ହଁ, ମତେ ମାରିବ, ଯେତେ ମାରିବା କଥା। ଯଦି ଟେଷ୍ଟ ଭଲ ନ ଲାଗିଲା ମତେ ମାରିବ।
ହଉ ଚାଲ ଯିବା ଆଉ।
ଚାଲ।
ଆରେ କୃଷ୍ଣା, ମତେ ଆଡେ କୁଆଡେ ଆଣିଲୁ?
ତମେ ବା ଘରେ ଝଗଡା କରିକି ଆଇଛ, ମଟନ ଖାଇବ, ଘରେ ଯୋଉ ମଟନ ହେଇନି, ଏଇଠି ବା ଆଗରେ ହୋଟେଲ, ମା ତାରିଣୀ ହୋଟେଲ, ଏଇଠି ମଟନ ଖାଇବା।
ଆରେ ଛାଡ଼ଖାଇଟାରେ ଘରେ ଆଜି କରିଛନ୍ତି ଭାତ ଡାଲି ଆଳୁ ଭର୍ତ୍ତା, ମୁଁ ସେଇ ଖାଇବି।
ଛି, କଥା ଏଗୁଡାକ, ମଟନ ଖାଇବ ନା ଆଜି ଛାଡ଼ଖାଇଟା।
ଘରେ ତ ଆଜି କିଛି କଲେନି, ଆମେ ଆସିଛୁ ଆଜି ମା ତାରିଣୀ ହୋଟେଲ, ନେଇକିରି ଆସନ୍ତି ଆମର କୃଷ୍ଣା ବାବୁ, ଖାଇବା ଟିକେ ମଟନ ଆଉ ଦେଖିବା ଭାଇଙ୍କର ମଟନ ଏଠି କେତେ କଣ ଟେଷ୍ଟ ରହୁଛି। ଆଉ ନହବ ଯଦି ଟେଷ୍ଟ, ତୋ ଉପରେ ହବ ପାହାର କୃଷ୍ଣା।
ହବ କି ନାଇଁ ଦେଖିବାନି ଚେଷ୍ଟା କାଇଁ।
ହଉ ଭାଇ, ଆମ ପାଇଁ ଗୋଟେ ମଟନ ମିଲ୍ ଦବ।
ନିହାତି ନିହାତି ମଟନ ଗୋଟେ।
ସେଟା ବନେଇବ, ଆମେ ଖାଇକିରି ଯିବୁ।
ଆଉ କୈଳାସ ଭାଇ, ତମର ଛାଡ଼ଖାଇ ହେଲା, ଆଉ ଘରେ ତ ଦେଲେନି ଖାଇବାକୁ, ଘରେ ତ ତମର ଆଇଁଷ ଆଜି କରିନାହାନ୍ତି, ଆଉ ମଟନ ଟିକେ ଖାଅ, ଦେଖ କେମିତି ଲାଗୁଛି, ତାପରେ ମତେ କହିବ।
ଯଦି ଭଲ ନ ଲାଗିଥିବ ତାପରେ ତ ଖବରଟା ବୁଝା ହବ।
ହଁ, ଆଗ ଖାଅ, ମୋର ସେତିକି ବିଶ୍ୱାସ ଅଛି, ଟେଷ୍ଟ ଜବରଦସ୍ତ।
ହଁ, ମୁଁ ଟେଷ୍ଟ କରୁଛି ଆଉ।
ହଁ, ଟେଷ୍ଟ କର।
କଣ ଦେଇ, ଏଟା ଭାତ ଦେଇଛନ୍ତି, ମଟନଟା ରହିଲା, ଏଟା ରହୁଛି ସାଲାଡଟା ରହିଲା, ଡାଲି, ଆଉ ଇଏ ରହିଲା କଲରା ଚିପ୍ସ, ଏଟା ବାଇଗଣ ଚିପ୍ସଟା ରହିଲା, ଏଟା ଭଜା ଗୋଟେ ଦେଇଛନ୍ତି। ଏବେ ଖାଇବା।
ହୁଁ, ଖାଅ।
ହଉ, ତୋ କଥା ମାନି ତ ମୁଁ ଆସିଛି। ଯୋଉ ଏଟା ଆଳୁ ଦେଇଛନ୍ତି, 4ରୁ 5 ପିସ୍ ଦେଇଛନ୍ତି, ମଟନ ଦେଇଛନ୍ତି। ଏଇଟା ହଉଛି, ଉଫ୍, ଓ ବାପାରେ, କିଛି ବି ନବା ଗୋଟେ ଫାଷ୍ଟ ବାଇଟ୍। ଘରେ ତ କରିଛନ୍ତି ଆଳୁ ଭର୍ତ୍ତା, ଡାଲି, ଭାତ।
ଛାଡ଼ଖାଇଟା ପୁରା ବର୍ବାଦ କରିଦେଲେ।
ବର୍ବାଦ କରିଦେଲେ। ନ ଆସିଥିଲେ ଖାଇବା, ଟିକେ ଆଳୁ ନେଇ ଆସିବା। ଓଃ, ସବୁଥିରୁ ଗୋଳା ହେଇଗଲା। ଏଟା ବାଇଟ୍।
କେମିତି ଲାଗୁଛି?
ଖାଇଦେ ଟିକେ।
କେମିତି ଲାଗୁଛି?
ଆମ ଏପଟେ ଗୋଟେ ଏମିତି ହୋଟେଲ ଅଛି, ମତେ ଆଗରୁ ତ କେବେ କହିନୁ। ବଢିଆ ଟେଷ୍ଟ ଅଛି।
ତାମାନେ ଛାଡ଼ଖାଇ କମ୍ପ୍ଲିଟ ତ?
ବହୁତ ବଢିଆ ଲାଗୁଛି। ଏମିତି ହୋଟେଲ ଅଛି, ମତେ ଆଗରୁ ତ କେବେ କହିନୁ। ବଢିଆ ଟେଷ୍ଟ।
ସକାଳୁ ଗୋଟେ ପାଲା ଲଗେଇଛ, ମଟନ ଖାଇବ ମଟନ ଖାଇବ।
ବଢିଆ ଟେଷ୍ଟ ଅଛି।
ତାମାନେ ମୁଁ ମାଡ଼ ଖାଇବାରୁ ବଞ୍ଚିଗଲି।
ତ ବେଳା ଭଲ ଅଛି ଆଜି। ମାଡ଼ ସାଂଘାତିକ ତ ଉପରେ ଆଜି ହେଇଥାନ୍ତା ମାଡ଼ଟା। ଗୋଟେ ନଳି ପିସ୍ ଅଛି ଗୋଟେ।
ଖାଅ, ମନ ଶାନ୍ତି କରିକି ଆଜି ଖାଅ।
ବଢିଆ ବଢିଆ ପିସ୍ ଭାଇ ଦେଇଛନ୍ତି। ଯଦି କେହି ମୋ ଭଳିଆ ମଟନ ଖାଇବାକୁ ଚାହୁଁଛନ୍ତି କି ଘରେ ଭାତ ଆଳୁ ଡାଲି ଭର୍ତ୍ତାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପଳେଇ ଆସନ୍ତୁ
ହୋଟେଲ ମା ତାରିଣୀ।
ହୋଟେଲ ମା ତାରିଣୀ, ଆଉ ଖାଆନ୍ତୁ। ବହୁତ ବଢିଆ ଟେଷ୍ଟ ଅଛି। ତାଙ୍କର ଭାଇଙ୍କର ସ୍ପେଶାଲ ହେଉଛି ବିରିୟାନୀ, ତା ସାଙ୍ଗକୁ ମଟନଟା ବି ରହୁଛି। ମୋର ଏତେ ମନ ଥିଲା ଟିକେ ଛାଡ଼ଖାଇ ଟିକେ ମଟନ ନ ମାଡ଼ ହେଲେ କଣ ହବ ଆଜି?
କେମିତି ହବ?
କେମିତି ସେଟା ଭଲ ଲାଗିବ?
କଥା ଏଗୁଡ଼ାକ।
ବହୁତ ବଢିଆ ଲାଗିଲା। ଖାଇସାରୁ, ପୁଣି ଭାଇଙ୍କ ସାଙ୍ଗରେ କଥା ହେବା, ତାପରେ ରିଟର୍ନ କରିବା ଘରକୁ।
ନହେଲେ ବୋଉକୁ କହିବ।
ଆଜି ମଟନ ଖାଇକିରି ବୋଉ ଆଇଛି। ତୁ ସିନା ଡାଲି ଆଳୁ ଭର୍ତ୍ତା କାଟିଥିଲୁ, ମୁଁ ଆଜି ମଟନ ଖାଇଲି।
ଆଉ କୈଳାସ ଭାଇ, ଟେଷ୍ଟ କେମିତି କଣ ହେଇଛି? ଭଲ ଲାଗିଲା ତ?
ସେ କଥା କହୁଛୁ, ତା ମନ ଶାନ୍ତି ହେଇଗଲା ଆଜି।
ଓ, ତମର ଆଜି ଇଚ୍ଛା ଥିଲା ଆଜି।
ଏଇ ଯୋଉ ଭାଇ ନଳି ପିସଟା ଦେଇଛନ୍ତି, ବଢିଆ ଟେଷ୍ଟ ଅଛି। ମଟନଟା ବି ଠିକ ଭାଇଙ୍କ ସିଝିଥିଲା। ମୋର ଖାଇବା ସରିଯାଇଛି, ଆମେ ବାହାରିବା।
ଯିବା।
ଭାଇ, ଆପଣଙ୍କ ନାଁଟା?
ମନୋଜ କୁମାର ବେହେରା।
ଭାଇ, ହୋଟେଲ ନାଁଟା ଆମର?
ହୋଟେଲ ମା ତାରିଣୀ।
ମା ତାରିଣୀ ହୋଟେଲ। ଭାଇ, ଏଠି ହୋଟେଲ କେତେ ବର୍ଷ ହେଲା?
4ରୁ 5 ବର୍ଷ ହେଇଗଲା।
4-5 ବର୍ଷ ହେଇଗଲା। ହୋଟେଲ ପୂର୍ବରୁ ଭାଇ ଆପଣ କ'ଣ କରୁଥିଲେ?
ମୁଁ ଜବ୍ କରୁଥିଲି।
କୋଉଠି, କୋଉଥିରେ ଜବ୍ କରୁଥିଲେ?
ଏଲ୍ଆଣ୍ଡରେ ଥିଲି।
ଏଲ୍ଆଣ୍ଡରେ। ତାପରେ?
ଏଲ୍ଆଣ୍ଡରେ ଥିଲି, ସେଠୁ ମୁଁ ଛାଡ଼ି ଦେଇକିନା ତାପରେ ବିଜନେସ୍ କରୁଛି ଆଉ।
ଖୋଲା ରହୁଛି କେତେଟାରୁ କେତେଟା?
ମାନେ ଲଞ୍ଚ ଠାରୁ 11:30, 12ଟାରୁ ହେଇଯାଉଛି, ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ରାତି 11ଟା ପର୍ଯ୍ୟନ୍ତ। ଭାଇ, ଯଦି ଏଠି କିଏ ଖାଇବାକୁ ଆସିବେ, ତା ଲୋକେସନଟା କହିଦେବେ ଏଠି ଟିକେ।
ଲୋକେସନ୍ କହିବି, near petrol pump, Mahal Jagannath temple. Petrol pump ପାଖରୁ 500 ମିଟର ମଝିଆମଝି। ବାକି ମନ୍ଦିର ପାଖରୁ, ଜଗନ୍ନାଥ ମନ୍ଦିର ପାଖରୁ ଆସିଲେ, ମାହାଳ ଜଗନ୍ନାଥ 1 କିଲୋମିଟର।
ମାହାଳ ଜଗନ୍ନାଥ ମନ୍ଦିରରୁ 1 କିଲୋମିଟର ଡିଷ୍ଟାନ୍ସ ରହୁଛି।
ଡିଷ୍ଟାନ୍ସ ରହୁଛି।
ଭାଇ, ଫାଷ୍ଟ ଯେତେବେଳେ ଆପଣ ଏଠି ହୋଟେଲଟା କରିଥିଲେ, କେତେ ଜଣ ପିଲା କି ମିସ୍ତ୍ରୀ ନେଇ କାମ କରୁଥିଲେ? ଏବେ କେତେ ଜଣ ଅଛନ୍ତି?
ବର୍ତ୍ତମାନ ପିଲା ବି 5-7 ଜଣ କାମ କରୁଛନ୍ତି।
ଆରମ୍ଭରୁ କେତେ ଜଣ କାମ କରୁଥିଲେ?
ସେଇ 5-7 ଜଣ କାମ କରୁଥିଲେ। ଏବେ ଆଉ 2 ଜଣ ଷ୍ଟାଫ୍ ବଢ଼ିଛନ୍ତି, ସେଲ୍ସମ୍ୟାନ୍ ଦୁଇଟା ବଢ଼ିଛନ୍ତି।
ବଢ଼ିଛନ୍ତି।
ବଢ଼ିଲା ପରେ ମିସ୍ତ୍ରୀ ଅଛନ୍ତି 2 ଜଣ, ଗୋଟେ ମାନେ ରୋଷେଇଆ ଚାଇନିଜ ଗୋଟେ ଆଉ ଇଣ୍ଡିଆନ୍ ଗୋଟେ କାମ କରୁଛନ୍ତି। ଆଉ ଷ୍ଟାଫ୍ ଅଛନ୍ତି ଟୋଟାଲି 8ରୁ 9 ଜଣ ପାଖାପାଖି କାମ କରୁଛନ୍ତି।
ମଟନଟା ଭାଇ କୋଉଠୁ ଆସୁଛି?
ମଟନ ଆମର କଲେଜ ଛକ କୁରୁଆରୁ ଆସୁଛି।
ଆପଣ ନିଜେ
ନିଜେ ଯାଇକିନା ନେଇକିନା ଆସିବାକୁ ପଡୁଛି।
ନିଜେ ଯାଇକିନା ଆଣୁଛନ୍ତି?
ମାର୍କେଟିଂଟା ମୁଁ ନିଜେ ହିଁ କରୁଛି।
ବି ରୋଷେଇରେ ବି?
ରୋଷେଇରେ ବି କିଛି ହେଲ୍ପ କରୁଛି। ହୋଟେଲ କଲା ଭିତରେ, ହୋଟେଲ କରିବା ପୂର୍ବରୁ ମୁଁ ଜବ୍ କରୁଥିଲି। ଜବ୍ କଲା ପରେ, ଜବ୍ କରିଛି ପାଖାପାଖି 3 ବର୍ଷ, 4 ବର୍ଷ ପାଖାପାଖି। ଜବ୍ କଲା ପରେ ମୁଁ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ମୋ ମାଆଙ୍କ ଦେହ ଖରାପ ହେଇଗଲା। ମାଆଙ୍କ ଦେହ ଖରାପ ହେଲା ପରେ ମୁଁ ଆଉ ଜବ୍କୁ ଯାଇପାରିଲିନି। ତେଣୁକରି ଜବ୍କୁ ନ ଯିବା ଫଳରେ ମୁଁ ଗୋଟେ ଚିନ୍ତା କଲି ଯେ ମାନେ ଗାଁରେ ରହିକିନା ଗୋଟେ କିଛି ବିଜନେସ୍ କରିବି। ବିଜନେସ୍ କରିବାକୁ ବାହାରିଲା ପରେ ମୁଁ ନିଜେ ଚିନ୍ତା କଲି ଯେ ଗୋଟେ କ'ଣ ବିଜନେସ୍, ଭଲ ବିଜନେସ୍ କରିବି। ଏମିତି କିଛି ଦିନ ଗଲା ପରେ ସେଠୁ ନିଜେ ଚିନ୍ତା କଲି ଯେ ଗୋଟେ ହୋଟେଲ କରିବି ବୋଲି। ହୋଟେଲ କରିବା ବୋଲି ବାହାରିଲି। ହୋଟେଲ କରିବା ପୂର୍ବରୁ ଜବ୍ କରୁଥିଲି ଯେହେତୁ, ସେଠୁ ପୁଣି ଜବ୍ରେ ରହିବି, ହୋଟେଲରେ ରହିବି, ଏମିତି ଭିତରେ ରହିକିନା ସେଠୁ ସ୍ଥିର ମନ କଲି ଯେ
ଟିକେ ମନଟା ଅସ୍ଥିର ରହିଲା।
ଯାହାହେଲେ ବି ମନଟା ଭଲ ଲାଗିଲାନି ଜବ୍ଟା ଯେହେତୁ କରୁଥିଲି। ତାପରେ ମୁଁ ସ୍ଥିର ମନ କଲି ଯେ ନାଇଁ, ବିଜନେସ୍ କରିବି। ବିଜନେସ୍ କରିବା ମତଲବ ହୋଟେଲ ବି କରିଛି।
4 ବର୍ଷ ହେଲା?
ପାଖାପାଖି 4 ବର୍ଷରୁ 5 ବର୍ଷ ହେଇଗଲାଣି ହୋଟେଲ ହବା।
ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏ ନୂଆ ୟୁନିକ୍ କନସେପ୍ଟଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଏମିତି ନୂଆ ନୂଆ କିଛି କନସେପ୍ଟରେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଆଉ କୈଳାସ ଭାଇ କିଛି କହିବେ?
ଆମେ ଏ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛୁ। ଶେଷରେ କହିବୁ ଜୟ ଜଗନ୍ନାଥ।